ଭୁଶୁଡ଼ିଛି ମାର୍କେଟ କମ୍ପ୍ଲେକ୍ସର ଛାତ ଏବଂ କିଛି ଲୋକ ଫସି ରହିଥିବା ଆଶଙ୍କା ରହିଛି। ଜୟପୁରରେ ଭୁଶୁଡ଼ିଛି ମାର୍କେଟ କମ୍ପ୍ଲେକ୍ସର ବିଲ୍ଡିଂ ଛାତ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ଭାବେ ବର୍ତ୍ତମାନ ପ୍ରାଥମିକତା ଦୃଷ୍ଟିରୁ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଭଗ୍ନାବଶେଷ ତଳୁ କିଛି ଲୋକ ଫସିଥିବା ଯାହା ସୂଚନା। ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ଦୋକାନଗୁଡ଼ିକ ଖୋଲା ରହିଥିଲା। ତିନିଟି ଦୋକାନ ଘରର ଭୁଶୁଡ଼ି ପଡ଼ିଥିବା ଯାହା ସୂଚନା ଏବଂ ଭଗ୍ନାବଶେଷ ତଳୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଧାସଳଖ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ମାର୍କେଟ କମ୍ପ୍ଲେକ୍ସ ରହିଥିଲା ଇଏ ଏବଂ କେଉଁଠି ନା କେଉଁଠି ବିପଦ ସଂକୁଳ ଅବସ୍ଥାରେ ବି ରହିଥିଲା ଏବଂ ଲଗାଣ ବର୍ଷା ଇଏ ଏକ କାରଣ ହୋଇଥାଇପାରେ। ଇଏ ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କାହିଁକି ଭୁଶୁଡ଼ିଲା ବିଲ୍ଡିଂର ଛାତ। କିନ୍ତୁ ଇଏ ବହୁତ ପୁରୁଣା ବିଲ୍ଡିଂ, ଯାହା ଆମ ପ୍ରତିନିଧି ବି ସୂଚନା ଦେଉଥିଲେ ଏବଂ ପୁରୁଣା ବିଲ୍ଡିଂ ହେଉଥିବା ବେଳେ ଏହାର ମରାମତି କାର୍ଯ୍ୟ ବି କେଉଁଠି ନା କେଉଁଠି ଚାଲିଥିଲା ଏବଂ ଏଭଳି ଅବସ୍ଥାରେ ଯେତେବେଳେ ଭୁଶୁଡ଼ି ପଡ଼ିଛି, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାରି ଭିତରେ ଯାହା ସୂଚନା ମିଳୁଛି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଅଧିକାରୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତିନିଟି ଦୋକାନ ଘରର ଛାତ ଭୁଶୁଡ଼ି ପଡ଼ିଥିବା ଯାହା ସୂଚନା, ଜଣକୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି ସଙ୍ଗେ ସଙ୍ଗେ ଏବଂ ଆଉ କିଛି ଜଣ, ଚାରି ଜଣ ଫସି ରହିଥିବା ବି କୋଉଠି ନା କୋଉଠି ସୂଚନା ମିଳିପାରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କ'ଣ ଅପଡେଟ୍ ଆସିପାରୁଛି? ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଫାୟାର ଅଫିସର ସୁରେଶ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଅଧିକ ଆଲୋଚନା କରିବା। ସୁତ ବାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଭଳି ଅବସ୍ଥାରେ କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ? ଭଗ୍ନାବଶେଷ ତଳୁ ବର୍ତ୍ତମାନ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି, ଉଦ୍ୟମ କରାଯାଉଛି।
ବର୍ତ୍ତମାନ ଆମର ଗୋଟେ G+1 building ଆମର କୋରାପୁଟ ବସଷ୍ଟାଣ୍ଡ ସାମ୍ନା, ଡିପିଓ ସାମ୍ନାରେ ସଫେଇ ଚାଲିଥିଲା ବେଳେ ସେଟା ବିଲ୍ଡିଂ କୋଲାପ୍ସ କରିଯାଇଥିଲା। ଯେଉଁମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଥିଲେ, ସେ ଭିତରୁ ଚାରି ଜଣ ଶ୍ରମିକ ସେଠି ଅନୁମାନ କରାଯାଉଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଉଦ୍ଧାର କରିଛୁ ଏବଂ ଆମର ସେମିଲିଗୁଡ଼ାର ଗୋଟେ ଟିମ୍ ଏବଂ ଜୟପୁର ଗୋଟେ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଆସିକି ଯୋଗ ଦେଇଛନ୍ତି। ଷ୍ଟାର୍ଟିଂରୁ ଆମର କୋରାପୁଟ ଫାୟାର ଷ୍ଟେସନ ଗୋଟେ ଟିମ୍ ଆମର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲା। ଆଉ ଆମର K9 ୟୋ, ଆମର ଯୋଉଟା ଆମର ଉଦ୍ଧାରକାରୀ ଯୋଉ ଆମର ଅଛି ବିଶେଷଜ୍ଞ କୁକୁର, ତାକୁ ଆଣିକି ଆମେ ଉଦ୍ଧାର କାର୍ଯ୍ୟ ନିୟୋଜିତ କରିଛୁ ଏବଂ ସେ ମଧ୍ୟ ଆଉ ଗୋଟେ ଡେଡ୍ ବଡିର ସନ୍ଧାନ ପାଇଛି। ବର୍ତ୍ତମାନ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ, କେତେ ଜଣ ଫସିଥିବା ଆଶଙ୍କା କରାଯାଇପାରେ ସୁତ ବାରିକ?
ସମୁଦାୟ ଚାରି ଜଣ ଫସିଛନ୍ତି ବୋଲି ସେଠି ଆମେ ଖବର ପାଇଥିଲୁ। ସେ ମଧ୍ୟରୁ ଜଣକୁ ଉଦ୍ଧାର କରାହେଲା, ଆଉ ଜଣକୁ ଟ୍ରେସ୍ ଆଉଟ୍ କରାହେଲାଣି। ଆଉ କେତେ ଜଣ ଫସିଛନ୍ତି, ଆମେ ତାକୁ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛୁ।
ବିଲକୁଲ, ଏବଂ ତିନିଟି ଘରର, ଦୋକାନ ଘରର ବିଲ୍ଡିଂ ଭୁଶୁଡ଼ିଛି ଯାହା କୁହାଯାଉଛି, ପାଖାପାଖି କେତେ ସମୟ ଲାଗିବ ଇଏ ପୁରା ରେସ୍କ୍ୟୁ ଅପରେସନ?
ଆମେ ବର୍ତ୍ତମାନ ଆମର ଫାୟାର ଟିମ୍, ପୋଲିସ ଟିମ୍ ଏବଂ ଓଡ୍ରାଫ ଟିମ୍ ଲଗାତାର ଭାବେ ସର୍ଚିଂ ଅପରେସନ ଜାରି ରଖିଛନ୍ତି। ତଥାପି ପାଖାପାଖି ଆମକୁ ଆଉ ଗୋଟେ ଘଣ୍ଟା କିମ୍ବା ତାଠୁ ଅଧିକ ସମୟ ମଧ୍ୟ ଲାଗିପାରେ ସବୁ ସମ୍ପୂର୍ଣ୍ଣ ଆମର ଅପରେସନଟା କମ୍ପ୍ଲିଟ୍ କରିବା ପାଇଁ।
ବିଲକୁଲ, ଏବଂ ସେଠାରେ ଲଗାଣ ବର୍ଷା ବି ହେଉଥିଲା ଏବଂ ବର୍ତ୍ତମାନ ସେଠାରେ କଣ୍ଡିସନ କ'ଣ ରହିଛି, ୱେଦର କଣ୍ଡିସନ ଯଦି ଆମେ କହିବା?
ବର୍ଷା ହଉନି, ଟିକେ ଖରା ପାଗ ଅଛି, କିନ୍ତୁ ତା ଆଗରୁ 2 ଦିନ ହେଲା ବର୍ଷା ହଉଥିଲା, ବହୁତ ଯୋଉ ଲଗାଣ ବର୍ଷା ହଉଥିଲା। ବର୍ଷା ଯୋଗୁଁ ସେ ପୁରୁଣା ବିଲ୍ଡିଂଟା ମାନେ ସଫେଇ କଲାବେଳେ ଦବି ଯାଇକି ମାନେ ଦୁର୍ଘଟଣାଟା ଘଟିଛି।
ଆଜ୍ଞା, କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି?
ବର୍ତ୍ତମାନ ଆମର ତିନିଟି ଫାୟାର ଟିମ୍ ନିୟୋଜିତ ହେଇଛନ୍ତି, ଆଉ ଗୋଟେ ଟିମ୍ ଆସୁଛି, ଆମର ମୋବିଲାଇଜ ହେଇଯାଇଛି, ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବ। ବର୍ତ୍ତମାନ ଆମର ଜୟପୁର, କୋରାପୁଟ ଏବଂ ସେମିଲିଗୁଡ଼ା ତିନିଟା ଟିମ୍ ବର୍ତ୍ତମାନ ସ୍ପଟରେ କାର୍ଯ୍ୟ କରୁଛନ୍ତି।
ବିଲକୁଲ, ଆଉ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ କିଏ କିଏ ମାନେ ପହଞ୍ଚିଲେଣି ବର୍ତ୍ତମାନ? ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ତ ଚେଷ୍ଟା ଜାରି ରଖିଛନ୍ତି।
ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ ଆମର ଏସପି ସାର୍, କଲେକ୍ଟର, ଏଡିଏମ୍ ସବୁ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିକି ମାନେ ତଦାରଖ କରୁଛନ୍ତି।
ଆଜ୍ଞା, ଯେମିତି କହିଲେ ମୋଟାମୋଟି ଆହୁରି ଗୋଟିଏ ଘଣ୍ଟା ପାଖାପାଖି ସମୟ ଲାଗିବ। ସ୍ଥାନୀୟ ଲୋକମାନେ ବି ସେଠାରେ ଫାଷ୍ଟ ପହଞ୍ଚିଥିଲେ ଆଉ କିଛି ଜଣଙ୍କୁ ଉଦ୍ଧାର କରିଥିଲେ, ଏ ପ୍ରକାର ବି ସୂଚନା ମିଳିପାରୁଛି?
ସ୍ଥାନୀୟ ଲୋକ ଦେଖିବା ସଙ୍ଗେ ସଙ୍ଗେ ଖବର ଦେଲେ। ଖବର ଦେଲା ପରେ ଆମର ତୁରନ୍ତ ଆମ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ତାପରେ ପରେ ଓଡ୍ରାଫ ଏବଂ ପୋଲିସ ବିଭାଗ ମଧ୍ୟ, ଯେହେତୁ ପୋଲିସ ହେଡକ୍ୱାର୍ଟର ସାମ୍ନା ଘଟଣାଟା ଘଟିଛି, ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଆମର ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଜ୍ଞା, ସୁତ ବାରିକ, ସାଧାରଣତଃ ଏପରି ଯେତେବେଳେ କୋଲାପ୍ସ ହୁଏ ଘରଗୁଡ଼ିକ ବା ଦୋକାନ ଘରଗୁଡ଼ିକ, କେଉଁ ସବୁ ଇକ୍ୱିପମେଣ୍ଟ ଦ୍ୱାରା ତ୍ୱରାନ୍ୱିତ କରାଯାଏ ଉଦ୍ଧାର କାର୍ଯ୍ୟକୁ, ରେସ୍କ୍ୟୁ ଅପରେସନକୁ?
ଆମେ କଂକ୍ରିଟ କଟର, ବୋଲ୍ଟ କଟର ଏବଂ ଆମର ଯୋଉ ହାଇଡ୍ରୋଲିକ ପାୱାର ଟୁଲ୍ସ ଅଛି, ଯୋଉଟା ଆମ ହାଇଡ୍ରୋଲିକ ରେସ୍କ୍ୟୁ ଟୁଲ୍ସ ଅଛି, ସେଥିରେ ରାମଜେକ୍ ଏବଂ ଆମର ଯୋଉ ହାଇଡ୍ରୋଲିକ କଟର ଅଛି, ସେଟା ଆମକୁ ବିଶେଷ ଉପକାରୀ ହେଇଥାଏ।
ଆମେ ବର୍ତ୍ତମାନ କଂକ୍ରିଟ କଟର ଏବଂ ସେ ହାଇଡ୍ରୋଲିକ କମ୍ବିକୁଲ ସାହାଯ୍ୟରେ, ଆମର ତିନି ଗୋଟି ହାଇଡ୍ରୋଲିକ କମ୍ବିକୁଲ ଏବଂ ତିନିଟା କଂକ୍ରିଟ କଟର ସାହାଯ୍ୟରେ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ।
ଓକେ, ଆପଣ ଏବେ ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି ସୁତ ବାରିକ?
ହଁ ମ୍ୟାମ୍, ମୁଁ ସେ ଜାଗାରେ ଏକା ଅଛି।
ଓକେ, ସେଠାକାର କ'ଣ ବର୍ତ୍ତମାନ ସ୍ଥିତି ଦେଖିଲେ କ'ଣ ଲାଗୁଛି? ଅତ୍ୟଧିକ ବର୍ଷା ଯୋଗୁଁ ଏଭଳି କୋଲାପ୍ସ ହେଲା ନା ଆଉ କିଛି କାରଣ ବୋଲି କୁହାଯାଉଛି? ଇଏ ବହୁତ ପୁରୁଣା ବିଲ୍ଡିଂ ଥିଲା।
ପୁରୁଣା ହେଇଯାଇଥିଲା ସେଟା। କେମିତି ସଫାଇ କଲାବେଳେ ସେ ଦୁର୍ଘଟଣା ବଶତଃ ଧସି ଯାଇଛି।
ଓକେ, ଏବଂ ବର୍ଷା ଯୋଗୁଁ ହିଁ ଏଭଳି ଅଘଟଣ ଘଟିଥିବା ଯାହା କୁହାଯାଇପାରେ ସ୍ପଷ୍ଟ ଭାବେ?
ହଁ ମ୍ୟାମ୍, ସେଇଟା ବି ଗୋଟେ କାରଣ ହେଇପାରେ, ଲଗାଣ ବର୍ଷା ଯୋଗୁଁ।
ମୋଟ ସେଠାରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସୁତ ବାରିକ, ଜଣଙ୍କୁ ହସ୍ପିଟାଲ ପଠାଯାଇଛି।
ଜଣକୁ ଉଦ୍ଧାର କରାଯାଇଛି ଆଉ ଜଣକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଆମେ ଖୋଜୁଛୁ, ଆହୁରି ଆମର ଉଦ୍ଧାର କରିପାରିନୁ।
ଜଣେ ମୃତ୍ୟୁବରଣ କରିଥିବା ବି ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ସୁରେଶ ବାରିକ, ଆସିଷ୍ଟାଣ୍ଟ ଫାୟାର ଅଫିସର, ଆମ ସହିତ ଯୋଡ଼ି ହୋଇଥିଲେ।